ଭାଲେଣ୍ଟାଇନ ଡେ ପୂର୍ବରୁ ପ୍ରେମୀ ଯୁଗଳଙ୍କ ପାଇଁ ଆସିଲା ଦୁଃଖଦ ଖବର। ଲଭବାର୍ଡମାନେ 14 ଫେବୃଆରୀରେ ଆଉ ମନେଇ ପାରିବେନି ଭାଲେଣ୍ଟାଇନ ଡେ। ଏଣିକି 14 ଫେବୃଆରୀରେ ପାଳନ ହେବ ଗୋମାତା ସମ୍ମାନ ଦିବସ। ଉତ୍ତରପ୍ରଦେଶର ମନ୍ତ୍ରୀ ଧରମପାଲ ସିଂ ଗୁରୁବାର ଏହା କହିଛନ୍ତି। ଭାରତର ପ୍ରାଣୀ କଲ୍ୟାଣ ବୋର୍ଡ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି, କାରଣ ଗାଈ ହେଉଛି ଆମ ପାଇଁ ସଂସ୍କୃତି ଓ ଅର୍ଥନୈତିକ ଗୁରୁତ୍ୱପୂର୍ଣ୍ଣ। ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରୀ ଧରମପାଲ ସିଂ କହିଛନ୍ତି, ଫେବୃଆରୀ 14, 2023କୁ ଭାଲେଣ୍ଟାଇନ ଦିବସ ବଦଳରେ ଗୋମାତା ସମ୍ମାନ ଦିବସ ଭାବେ ପାଳନ କରାଯିବ। ଭାରତର ପଶୁ କଲ୍ୟାଣ ବୋର୍ଡ ପକ୍ଷରୁ କରାଯାଇଛି। ଆର୍ଥିକ ଦୃଷ୍ଟିରୁ ଗାଈ ହେଉଛନ୍ତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବିନା ଖର୍ଚ୍ଚରେ ଗାଈଙ୍କ ମୂତ୍ର ଖତ ଚାଷ କାର୍ଯ୍ୟରେ ବେଶ୍ ସହାୟକ ହୋଇଥାଏ। ଗୋପାଳକମାନେ ଗାଈମାନେ କ୍ଷୀର ଦେବା କ୍ଷମତା ହରାଇବା ପରେ ସେମାନଙ୍କୁ ଛାଡ଼ିଦେବା ଉଚିତ ନୁହେଁ। ସେମାନଙ୍କ ଯତ୍ନ ନେବା ଆବଶ୍ୟକ, କାରଣ ଗାଈଙ୍କ ଗୋବର ଏବଂ ମୂତ୍ର ଅତ୍ୟନ୍ତ ଉପଯୋଗୀ। ସେ କହିଛନ୍ତି, ଗୋମୂତ୍ର କ୍ଷେତର ଜୀବାଣୁ ନଷ୍ଟ କରିଥାଏ ଏବଂ ଗାଈର ଗୋବର ଅର୍ଗାନିକ ଚାଷକୁ ବଳ ଯୋଗାଇଥାଏ। ଏହା ପରିବେଶ ପାଇଁ ବେଶ୍ ଅନୁକୂଳ। ଗାଈ ଆଲିଙ୍ଗନ ଦିବସକୁ ସ୍ୱାଗତ କରି ବିଜେପି ସାଂସଦ ବିଜୟପାଲ ସିଂ ତୋମାର କହିଛନ୍ତି, ଗାଈକୁ ଆଲିଙ୍ଗନ କରିବା ଚାଷୀଙ୍କ ସହ ଜଡ଼ିତ। ସେଥିପାଇଁ ମୁଁ ଗାଈ ଆଲିଙ୍ଗନ ଦିବସ ପାଳନ କରିବାକୁ ପଶୁ କଲ୍ୟାଣ ବୋର୍ଡ ଅଫ୍ ଇଣ୍ଡିଆର ଆବେଦନକୁ ସ୍ୱାଗତ କରୁଛି। Bureau report, Metro TV Odisha.